ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦେଶୀ କାଙ୍କଣ ଆଉ ଆଳୁର ମସଲା ଦିଆ ଭଜା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଦେଶୀ କାଙ୍କଣ ନେଇଛି। କାଙ୍କଣଟିକୁ ପ୍ରଥମେ ଭଲ ଭାବେ ଧୋଇକି ସଫା କରି ନିଅନ୍ତୁ, କାରଣ ଏଥିରେ ବହୁତ ଧୂଳି ବାଲି ଥାଏ। ଏଠି ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି 1 ଚାମଚ ଜିରା, 2 ଚାମଚ ସୋରିଷ, ଏଠି ଆପଣଙ୍କ ପସନ୍ଦ ଅନୁସାରେ କିଛି ଲଙ୍କା ଆଡ଼୍ କରନ୍ତୁ। ମୁଁ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ପିଆଜ ଆଉ ରସୁଣକୁ ଦେଇ ଭଲ ଭାବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଉଛି। ଆପଣମାନେ, ମୁଁ ଏ ସବୁଯାକ ପେଷ୍ଟ ଭଜାରେ ଆଡ଼୍ କରିବି ନାହିଁ। କିଛି କମ୍ ମସଲା ଆଜି ଆମେ ଏଥିରେ ଆଡ଼୍ କରି ମସଲା ଭଜାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଦେଶୀ କାଙ୍କଣ ଆଳୁକୁ ଗୋଲ ଗୋଲ କରି କାଟି ନେଇଛି। ତାପରେ ଏଠି କଢ଼େଇରେ 2-3 ଚାମଚ ତେଲ ଗରମ କଲା ପରେ କିଛି ଜିରା ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଲା ପରେ ଶୁଖିଲା ଲଙ୍କା ଆଉ ପିଆଜକୁ କିଛି ସମୟ ଭାଜିଲା ପରେ କାଙ୍କଣ ଆଉ ଆଳୁକୁ ଦେଇ ଭଲ ଭାବେ ଏହିପରି ଭାବରେ 1-2 ମିନିଟ୍ ମିଶାଇ ନିଅନ୍ତୁ, ଭାଜିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ମୁଁ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିଥିଲି, ସେଥିରୁ ମୁଁ ସବୁ ମସଲା ଆଡ଼୍ କରିନି। 3-4 ଚାମଚ ମସଲା ଆଡ଼୍ କଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ମସଲାକୁ ଭଲ ଭାବେ ପରିବା ସହିତ ମିଶାଇ ନିଅନ୍ତୁ। ଏଠି ମୁଁ ଏଥିରେ 2-3 ଚାମଚ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ପାଣିଟିକୁ ସ୍କିପ୍ କରିପାରି ତେଲ ଦେଇପାରିବେ। ସେଥିପାଇଁ ମୁଁ କମ୍ ତେଲ ମସଲାରେ ଯେହେତୁ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଆପଣଙ୍କୁ ଇଏ ହେଲା ଗୋଟେ ଟ୍ରିକ୍। ଯଦି କମ୍ ତେଲ ମସଲାରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଠି ସିଝିବା ପାଇଁ କିଛି ପାଣି ଆଡ଼୍ କରନ୍ତୁ। ଏହିପରି ଭାବରେ ଆପଣମାନେ ଢାଙ୍କୁଣୀ ଘୋଡ଼େଇ, ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଘୋଡ଼େଇ ନେଉଥିବେ। ଏଠି ଯେତେବେଳେ ପରିବାଟି ଆପଣଙ୍କର 70ରୁ 80% ସିଝିଯିବ, ସେତେବେଳେ ଢାଙ୍କୁଣୀ କାଢ଼ି ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏଇ କାଙ୍କଣ ଆଳୁ ଭଜାଟିକୁ ପ୍ରସ୍ତୁତ କରିବେ। ଯେକୌଣସି ମସଲା ଦିଆ ଭଜାକୁ ଆପଣମାନେ ପ୍ରସ୍ତୁତ କରୁଥିବେ, ଗ୍ୟାସ୍ ଉପରେ ଟିକେ ଧ୍ୟାନ ଦେଉଥିବେ। ଯଦି ହାଇ ଫ୍ଲେମ୍ ପରେ ଆମେ ଭାଜିବା, ତାହେଲେ ମସଲାଟି ଆମର ପୋଡ଼ିଯିବ, ଭଜାଟି ଭଲ ଭାବେ ଭାଜି ହେବ ନାହିଁ। ସେକେଣ୍ଡ ଟ୍ରିକ୍ସ ହେଲା, ଗ୍ୟାସ୍ର ତାପମାତ୍ରା ଉପରେ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ। ଏଠି ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏହି ରେସିପିଟି ଭାତ ଡାଲି ସହିତ ଖାଇବା ପାଇଁ ଭଲ ଲାଗେ। ପଖାଳ ଭାତ ପାଇଁ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆପଣ ଏ ରେସିପିଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।